ସେତେବେଳେ ସିଏ ଯାଇକି ଯେଉଁ ଭୁଲ ତଥ୍ୟ ଦେଲେ, ଫରମାନି ନାଜ କହିଲେ କି ଏଇ ଗୀତର କ୍ରିଏଟର୍ ମୁଁ, କମ୍ପୋଜ୍ ମୁଁ କରିଛି, ମୁଁ ଅରିଜିନାଲ୍ ସିଙ୍ଗର। ତ ସେଠିରେ କ'ଣ ହେଲା ନା, ଆମ ଟିମ୍ ମେମ୍ବର ସବୁ ବାଦ ପଡ଼ିଗଲେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ ଲେଖକ ଏବଂ ନିର୍ଦ୍ଦେଶକ ମଧ୍ୟ। ସେ ହେଉଛନ୍ତି ହର ହର ଶମ୍ଭୁର କ୍ରିଏଟର। ହଁ ଆଜ୍ଞା, ସେ ହେଉଛନ୍ତି ଜିତୁ ଶର୍ମା ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଜିତୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି। ସର୍ବପ୍ରଥମେ ଓଡ଼ିଶା ଭାସ୍କର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ ଏବଂ ଓଡ଼ିଶା ଭାସ୍କର ଚ୍ୟାନେଲକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ପ୍ରଥମେ ମୁଁ ଆଗ ଜାଣିବାକୁ ଚାହିଁବି, ଆପଣଙ୍କର ଏଇ ଯେଉଁ ହର ହର ଶମ୍ଭୁ ଗୀତଟି ବର୍ତ୍ତମାନ 86 ମିଲିୟନ୍ସରେ ଅଛି, ତ ପ୍ରଥମେ ସେଇ ଗୀତରୁ ଆମେ ଆରମ୍ଭ କରିବା ଆଜିର ଇଣ୍ଟରଭ୍ୟୁ। କିଛି ଗାଆନ୍ତୁ।
ହର ହର ଶମ୍ଭୁ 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 ଶିବ ମହାଦେବା, ଶମ୍ଭୁ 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 ଶିବ ମହାଦେବା, ସାନନ୍ଦ ମାନନ୍ଦ ଦବନେ ବସନ୍ତମ୍ ଆନନ୍ଦ କନ୍ଦಂ ହୃତପାପ ବୃନ୍ଦಂ, ବାରାଣସୀନାଥ ମମ ନାଥ ନାଥಂ ଶ୍ରୀ ବିଶ୍ୱନାଥಂ ଶରଣಂ ପ୍ରପଦ୍ୟେ। ହର ହର ଶମ୍ଭୁ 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 ଶିବ ମହାଦେବା ଶମ୍ଭୁ ଶମ୍ଭୁ।
ଯେତେବେଳେ ଏ ଗୀତଟି ଆପଣ ଲେଖିଲେ, ସେତେବେଳେ ବିଭିନ୍ନ ପ୍ରକାର ଶ୍ଲୋକ ମଧ୍ୟରେ ଏଠି ଆଡ଼୍ ହେଇଛି, ତ ଏଭଳିଆ ଗୋଟେ କନସେପ୍ଟ କେମିତି ଭାବିଲେ, କାହିଁକି ଭାବିଥିଲେ?
ଦେଖନ୍ତୁ, ଆପଣ ଯଦି ମୋର ୟୁଟ୍ୟୁବ୍ ପ୍ରୋଫାଇଲ୍ ଦେଖିବେ, ମୁଁ କେତେବେଳେ ମଧ୍ୟ କିଛି ଅଲଗା ଜିନିଷ କରିବାକୁ ଡରେନି। ପ୍ଲସ୍ ମୁଁ ଏଇ ଜିନିଷକୁ ଭାବେ କି ଆପଣ ୟୁନିକନେସ୍ କରନ୍ତୁ, ମେ ବି ଆପଣ ଫେଲ୍ ହେଇପାରନ୍ତି, ଥରେ ଫେଲ୍ ହେଇପାରନ୍ତି, ଦୁଇଥର ଫେଲ୍ ହେଇପାରନ୍ତି, ବଟ୍ ଆପଣ ବହୁବାର ଯେତେବେଳେ ପ୍ରୟାସ କରିବେ ଏବଂ କିଛି ନା କିଛି ୟୁନିକନେସ୍ ଲୋକଙ୍କ ମନକୁ ଛୁଇଁବ ଆଣ୍ଡ ଆପଣଙ୍କର ଜିନିଷଟି ଭାଇରାଲ୍ ହେବ ନିଶ୍ଚୟ।
ଏଇ ଯେଉଁ ଶ୍ଲୋକ, ଦୁଇ ତିନିଟା ଶ୍ଲୋକ ରହିଛି ପର୍ଟିକୁଲାର ଏଇ ହର ହର ଶମ୍ଭୁରେ, କାହିଁକି ରଖିଲେ? ମାନେ ଆପଣଙ୍କୁ ଲାଗିଲା କି ଶ୍ଲୋକ ଦେବା ଦ୍ୱାରା ଏଇଟା ପପୁଲାରିଟି ହେବ ବୋଲି?
ଦେଖନ୍ତୁ, ଯେହେତୁ ଗୀତର କଥା କହିବି, ପ୍ରଥମେ ତ ଶିବ ଆଉ ମୋର ମୁଁ ଭାବେ କି କିଛି ଅଛି ସମ୍ବନ୍ଧ। କାହିଁକି ଆପଣ ଯେତେବେଳେ ଗୋଟେ ଗୀତ ଲେଖୁଛନ୍ତି କି ଆର୍ଟିଷ୍ଟ ଅଛନ୍ତି, କୌଣସି ଫିଲ୍ଡରେ ବି ହୁଅନ୍ତୁ, ଯେପର୍ଯ୍ୟନ୍ତ ଯିଏ ଆପଣଙ୍କୁ ଶୁଣୁଛି, ଚାହେ ଦର୍ଶକ ହେଉ କି ଆପଣଙ୍କ ଶ୍ରୋତା ହେଉ, ଯେପର୍ଯ୍ୟନ୍ତ ସିଏ ଆପଣଙ୍କୁ ଆପଣ ତାର ଭାବଟା ଯଦି ଆପଣ ଆପଣଙ୍କ ଆର୍ଟ ଥ୍ରୁରେ ପହଞ୍ଚେଇ ନାହାନ୍ତି। ନର୍ମାଲି ଏଇନା ମୁଁ ଗୋଟେ କଥା କହୁଛି, ଗୋଟେ ଆର୍ଟିଷ୍ଟ ଅଛି, ସିଏ ଗୋଟେ ଛୁଆ କ୍ଷୀର ପିଉଥିବ, ତାର ଗୋଟେ ଆର୍ଟ ବନେଇବ। ଆପଣ ଯିଏ ସେ ପିକ୍ଚରକୁ ଦେଖିଲା ପରେ ଆପଣଙ୍କୁ ଆପଣଙ୍କ ମାଆଙ୍କର ଯଦି ମନେ ଆସିଗଲା, ଦେନ୍ ସେ ଆର୍ଟିଷ୍ଟଟା ଆପଣଙ୍କ ମନକୁ ଜିତିଛି। ସୋ ମୁଁ ବି ଏଇଆ ଭାବେ କି ଆଜ୍ ଏ ଶିବ ଭକ୍ତ ଯଦି ମୁଁ ଗୋଟେ ଗୀତ ଲେଖିଲି ଆଣ୍ଡ ଆପଣ ମଧ୍ୟ ଶିବ ଭକ୍ତ ଅଛନ୍ତି ଏବଂ ଆପଣଙ୍କ ହୃଦୟକୁ ଯଦି ସେଇଟା ଟଚ୍ କଲା, ଦେନ୍ ମୋ ଗୀତ ଲେଖିବାଟା ବହୁତ ସକ୍ସେସଫୁଲ୍ ହେଲା। That not mean କି ମତଲବ ଆପଣଙ୍କ ଗୀତ ଗୋଟେ ମାର୍କ ପହଞ୍ଚିଗଲା ହେଲେ ହିଁ ଆପଣଙ୍କୁ ସବୁ କିଛି ଜିନିଷ ମିଳିବ, ବଟ୍ କିଛି ଭକ୍ତଙ୍କର ମନରେ ଯଦି, ହୃଦୟରେ ଯଦି ଆପଣ ଜାଗା ବନେଇଲେ, ତ ଏଇଟା ବହୁତ ବଡ଼ ଜିନିଷ।
ଆପଣ ଆଗରୁ ମଧ୍ୟ ବହୁତ ଗୀତ ଲେଖିଛନ୍ତି, କିନ୍ତୁ ପର୍ଟିକୁଲାର ଏଇ ହର ହର ଶମ୍ଭୁ ଗୀତଟି ଯେତେବେଳେ ଟ୍ରେଣ୍ଡରେ ଅଛି ବର୍ତ୍ତମାନ, 86 ମିଲିୟନ୍ସ ଭିଉଅର୍ସ ତାର, କେମିତି ଲାଗୁଛି ନିଜକୁ?
ଦେଖନ୍ତୁ, ଅବଭିୟସଲି ଖୁସି ତ କେତେ ଅଛି ଆମେ କହିପାରିବୁନି। ପ୍ଲସ୍ ଆମ ଟିମ୍ ଯେଉଁମାନେ ଏଥିପ୍ରତି କାମ କରିଛନ୍ତି, ଲାଇକ୍ ସମସ୍ତେ, ଚାହେ ସିଙ୍ଗର ହେଉ କି ରାଇଟର ହେଉ କି ଆମର ମ୍ୟୁଜିସିଆନ୍ ସାର୍ ଆକାଶ ଦେବ ହୁଅନ୍ତୁ, ପ୍ଲସ୍ ଆମର ଯେଉଁମାନେ ପ୍ରମୋସନାଲ୍ ପାର୍ଟନର୍, ଆମ ଗୀତର ସବୁଠୁ ଫାଷ୍ଟ ଆସେ ପ୍ରମୋସନାଲ୍ ପାର୍ଟନର୍। ତ ଏମିତି ହୁଏ ନା କି ଆପଣଙ୍କ ମା' ରୋଷେଇ କରିଛନ୍ତି, ବଟ୍ ଯିଏ ଭୋକିଲା ଅଛି ତା ପାଖକୁ ସେ ଖାଦ୍ୟଟା ନେଇକି ବି ତ ଯିବାକୁ ଥାଏ ନା। ଆମେ ବହୁତ ଭଲ ଗୀତ ବନେଇଛୁ, ପ୍ରିପେୟାର କରିଛୁ, ବଟ୍ ସେଇଟା ଲୋକଙ୍କ ପାଖକୁ ପହଞ୍ଚିବ କେମିତି? ତ ଆମେ ସେଥିପାଇଁ ଇନଷ୍ଟାଗ୍ରାମର ରିଲ୍ର ବହୁତ ତାର ୟୁଜ୍ କଲୁ। ଯେଉଁମାନେ ଆମର ଅଫିସିଆଲ୍ ପ୍ରମୋସନାଲ୍ ପାର୍ଟନର୍ ଅଛନ୍ତି, ଗୀତ ପ୍ରିପେୟାର ହେଲା ପରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବିଭିନ୍ନ ସେ ସ୍ତୋତ୍ର ଗୁଡ଼ାରେ, ବିଭିନ୍ନ ଲାଇନ୍ ଗୁଡ଼ାରେ ରିଲ୍ ବନେଇକି ପୋଷ୍ଟ କଲେ, ଦେନ୍ ଗୀତଟି ଭାଇରାଲ୍ ହେଲା ଆଣ୍ଡ ଆଜି ସମସ୍ତେ ପୁରା ଟିମ୍ ଖୁସି ଅଛି। ମୁଁ ଏତିକି କହିବିନି କି not only ମୁଁ, ପୁରା ଟିମ୍ ଖୁସି ଅଛି।
ଅଭିଲିପ୍ସାଙ୍କୁ ନେଇକି ପର୍ଟିକୁଲାର ଏ ଗୀତଟି ଗାଇଲେ, କାହିଁକି ଗାଇଲେ, କ'ଣ ରହିଥିଲା ଉଦ୍ଦେଶ୍ୟ?
ଦେଖନ୍ତୁ, ମୁଁ ଯେହେତୁ ଗୀତଟିକୁ ରଚନା କରିଥିଲି, ମୁଁ ପ୍ରଥମେ ଆମର ଗୁରୁ ଯିଏ ଆକାଶ ସାର୍, ଯିଏ ମ୍ୟୁଜିକ୍ ବି ଦେଇଛନ୍ତି ଏ ଗୀତରେ, ତାଙ୍କୁ କହିଲି କି ଗୀତ ଏମିତି ପ୍ରିପେୟାର ହେବା କଥା କି ସଂସ୍କୃତ ମନ୍ତ୍ର ଥିବ, ବଟ୍ ତା ମ୍ୟୁଜିକ୍ଟା ୱେଷ୍ଟର୍ଣ୍ଣାଇଜ୍ ଥିବ। ତ ସାର୍ ଡବ୍ ଷ୍ଟେପ୍ ମ୍ୟୁଜିକ୍ରୁ ଆଡ଼୍ କଲେ। ଦେନ୍ ୟୁଟ୍ୟୁବରେ କ'ଣ ପ୍ରତିଦିନ ଆପଣ ୟୁନିକନେସ୍ ଜିନିଷ କରନ୍ତୁ, କିଛି ନା କିଛି ଅଲଗା କରନ୍ତୁ। ତ ମୁଁ ସବୁ ଭିଡ଼ିଓରେ ସିଙ୍ଗଲ୍ ଆସୁଥିଲି। ତ ମୁଁ ଏଥିରେ ଟ୍ରାଏ କଲି କି ଲାଇକ୍ ଗୋଟେ କୁହନ୍ତିନି କି କେବେ ବି ଶିବ ଅଧୁରା ହୁଅନ୍ତି ଶକ୍ତିଙ୍କ ବିନା। ଦେନ୍ ମୁଁ ଭାବିଲି ଗୋଟେ ଶକ୍ତିକୁ ଆଡ଼୍ କରାଯାଉ। ତ then as a girl and ଅଭିଲିପ୍ସାକୁ ନେଲି। ସେ ଜିନିଷ ବି ଅଛି। ପ୍ଲସ୍ ଆମର ଯେହେତୁ ୱେଷ୍ଟର୍ଣ୍ଣାଇଜ୍ ମ୍ୟୁଜିକ୍ ଥିଲା, ମୋତେ ଗୋଟେ ଏମିତି ଝିଅ ଦରକାର ଥିଲା ଯାହାଙ୍କର ଭଏସ୍ ଲାଇକ୍ ଗୋଟେ ରକ୍ ଆଇଦର ପପ୍ ଷ୍ଟାର୍ ଭଳିଆ and as music as his voice, ସବୁକିଛି ପରଫେକ୍ଟ ବୋଲି ବସିଲା ଆଣ୍ଡ ଦର୍ଶକଙ୍କ ମନ ଆଜି ଜିତିଛି।
ବର୍ତ୍ତମାନ ଆମେ ଆପଣଙ୍କ ସହିତ ଅଭିଲିପ୍ସାଙ୍କୁ ଦେଖିବାକୁ ପାଉନୁ ଗୀତରେ, କାହିଁକି?
ଅବଭିୟସଲି ଗୀତ ଏତିକି ପପୁଲାର ହେଇଛି ଯେହେତୁ ମୋତେ ମଧ୍ୟ ବହୁତ ବହୁତ କଲ୍ ଆସୁଛି ଆଣ୍ଡ ତାଙ୍କୁ ମଧ୍ୟ ଆସୁଥିବ ବିଭିନ୍ନ ଗୀତ ପାଇଁ ବିଭିନ୍ନ କମ୍ପାନୀ ଦ୍ୱାରା। ତ ମେ ବି ତାଙ୍କ ପ୍ରୋଜେକ୍ଟରେ କିଛି ବ୍ୟସ୍ତ ଥିବେ ଆଣ୍ଡ ମୁଁ ବି ବ୍ୟସ୍ତ ଅଛି, ସେଥିପାଇଁ ଏକା ସହିତ ଆପଣ ଦେଖିପାରୁନାହାନ୍ତି।
ଯେତେବେଳେ ଆପଣ ଏଇ ଗୀତ ଲାଇନ୍କୁ ଆସିଲେ, ଆଗରୁ ତ ଆପଣ କମ୍ପ୍ୟୁଟରରେ ଜବ୍ କରୁଥିଲେ ମଧ୍ୟ, ବାରମ୍ବାର ଅକ୍ୟୁପେସନ୍ ଚେଞ୍ଜ କରିଛନ୍ତି, କିନ୍ତୁ ହଠାତ୍ କେମିତି ଏ ଲାଇନ୍କୁ ଆସିଲେ, କାହାକୁ ପ୍ରେରଣା ଦେବେ?
ଦେଖନ୍ତୁ, ସବୁଠୁ ବଡ଼ ପ୍ରେରଣା ତ ଆମ ଜୀବନରେ ମା ଅଛନ୍ତି, ଆଉ ମାଆଙ୍କ ପୂର୍ବରୁ ଯଦି କହିବେ ହେଲେ ଭଗବାନ ଅଛନ୍ତି। ନର୍ମାଲି ମୁଁ ପ୍ରଥମେ ସ୍କୁଲ ଟାଇମ୍ରେ କମେଡ଼ି କରୁଥିଲି। ମୁଁ ସେଣ୍ଟ ମେରିଜ୍ ଓଡ଼ିଆ ସ୍କୁଲ ବଡ଼ବିଲରେ ଷ୍ଟୁଡ଼େଣ୍ଟ। ତ କମେଡ଼ି ବଗେରା ପ୍ଲସ୍ ଫ୍ୟାନ୍ସି ଡ୍ରେସ୍ ଯେଉଁ କୁହନ୍ତି, ପ୍ଲସ୍ ସ୍ପିଚ୍ ଦେବା, ଏଗୁଡ଼ା ଜିନିଷରେ ଛୁଆବେଳୁ ମୋର ଇଣ୍ଟରେଷ୍ଟ ଥିଲା। ଆଣ୍ଡ ବଡ଼ବିଲ କଲେଜ ପଢ଼ିଲି 2010 ପର୍ଯ୍ୟନ୍ତ। ଦେନ୍ ମୁଁ ଆସିଲି ଅକୁପେସନ୍ ଲାଇନ୍ରେ ଆସିଲି, ଅଫିସ୍ ଜବ୍ ବଗେରା କରୁଥିଲି, ମତଲବ କମ୍ପ୍ୟୁଟର ଲାଇନ୍ରେ, କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି ବୟ ଭାବରେ କାମ କରୁଥିଲି। ନର୍ମାଲ୍ ଲାଇଫ୍ ଚାଲିଥାଏ, ବଟ୍ ସେଇ ମଝିରେ କେବେ କେବେ ନର୍ମାଲ୍ 4-5 ଜଣ ସାଙ୍ଗ ବସିଗଲୁ, ଆଇଦର କେଉଁ ମନ୍ଦିର ଗଲୁ, ସେଇଠି ଭଜନ ଫଜନ କରିବା ପାଇଁ ଏମିତି ଗୀତ ଗାଉ। ତ ଦେନ୍ ନର୍ମାଲି ଦିନେ ଗୋଟେ ଭଜନ ପ୍ରୋଗ୍ରାମ୍ ହେଉଥିଲା, ମୋତେ କହିଲେ କି ଗୋଟେ ଗୀତ ଗା। ଦେନ୍ ମୋର ଯାହା ଭାବ ଥିଲା ସେ ଅନୁସାରେ ଗୀତ ଗାଇଲି। ଦେନ୍ ସେମିତି କରୁ କରୁ ଗୋଟେ ଦୁଇ ଜାଗା ତିନି ଜାଗା ଗୀତ ନର୍ମାଲ୍ ଗାଇଲି। ବଟ୍ ସେଇଟା ଆଜ୍ ଏ ମତଲବ ଏମିତି ଟାଇମ୍ ପାସ୍ କରିବାକୁ କହିବେ ଆପଣ, ଆଇଦର ଭଜନ ନର୍ମାଲି ବସିଛୁ ଯେତେବେଳେ ଗୋଟେ ଗାଇଦେଲେ ସେ ଅନୁସାରେ। ତାପରେ ମୁଁ ଷ୍ଟେଜ୍ ଶୋ, କ୍ରିକେଟରେ କମେଣ୍ଟ୍ରି, ଫୁଟବଲରେ କମେଣ୍ଟ୍ରି, ଭଲିବଲରେ କମେଣ୍ଟ୍ରି, ଏସବୁ ଜିନିଷ ବି କରୁଥିଲି। କାହିଁକି ମୋତେ ଆପଣ ଯେହେତୁ କହୁଛନ୍ତି, ଆପଣ ଯଦି କିଛି କଥା କହୁଛନ୍ତି, ଆପଣଙ୍କୁ ଶୁଣିବାକୁ ବି ମୋତେ ଭଲ ଲାଗିବ, ପ୍ଲସ୍ ମୋତେ କହିବାକୁ ବି ଭଲ ଲାଗିବ। Because ଗୋଟେ ଲାଇନ୍ ଅଛି ଇଂଲିଶରେ, ମତଲବ ଯେତେବେଳେ ଆପଣ ଭଲ ଶ୍ରୋତା ହେବେ ତାହେଲେ ହିଁ ଆପଣ ଗୋଟେ ଭଲ ବକ୍ତା ହେଇପାରିବେ। ତ ମୁଁ ବହୁତ ଜିନିଷ ସେଗୁଡ଼ାରେ ଆନାଲାଇଜ୍ କରିଥିଲି, ଷ୍ଟେଜ୍ ଶୋ ଆଙ୍କରିଂ କରୁଥିଲି। ତ 2019ରେ ଏମିତି ହିଁ ଗୋଟେ ନର୍ମାଲ ନଭେମ୍ବର 14ରେ ଆମର ଚିଲଡ୍ରେନ୍ସ ଡେର ପ୍ରୋଗ୍ରାମ୍ ଥାଏ, ମୁଁ ସେଠି ଆଙ୍କରିଂର ପାର୍ଟ ରୋଲ୍ ନିଭାଉଥାଏ। ତ ତା ଆଗରୁ ନଭେମ୍ବର 11 ତାରିଖ ଦିନ ମତଲବ ସିଙ୍ଗରମାନଙ୍କର ଅଡ଼ିସନ୍ ଥିଲା। ତ ଯେହେତୁ ମୁଁ ଆଗରୁ ପିଆନୋ କ୍ଲାସ୍ ମଧ୍ୟ କରିଥିଲି, ତ ମୋ ଭାଇ ଜଣେ କହିଲେ କି ସିଙ୍ଗରମାନେ ଅଛନ୍ତି, ତୁମେ ସେଇଠୁ 2-3 ଜଣଙ୍କୁ ଯେଉଁମାନେ ଷ୍ଟେଜ୍ରେ କାଲି ପରଫର୍ମ କରିବେ 14 ତାରିଖ ଦିନ, ତାଙ୍କୁ ମତଲବ ଚୁଜ୍ କରିନିଅ। ଦେନ୍ ମୁଁ କହିଲି ଠିକ୍ ଅଛି। ତ ସେଥିରୁ 2-3 ଜଣ ସିଙ୍ଗରକୁ ଚୁଜ୍ କଲି। ଦେନ୍ ସେଇଠି ମଜାକ ମଜାକରେ 2-3 ଜଣ କହିଲେ କି ଆପଣ ତ ସିଙ୍ଗରକୁ ଚୁଜ୍ କରିଛନ୍ତି, ଆପଣ ଗୀତ ଗାଇକି ଦେଖାନ୍ତୁ। ସେଇଠି ମୁଁ ଭାବିଲି କି ନା, ଟ୍ରାଏ କରେ, ଲୋକଙ୍କୁ ଯେହେତୁ ଭଲ ଲାଗୁଛି। ତ ସେତିକିରେ 2019 ଡିସେମ୍ବର ମାସରେ ମୋ ଗୁରୁ ଆକାଶ ଦେବ ତାଙ୍କ ସହିତ ମୋର ଭେଟ ହେଲା। ଆଣ୍ଡ ଆକ୍ଚୁଆଲି ମୋ ଗୀତ ହିଟ୍ ହେବାର ସବୁଠୁ ବଡ଼ ରିଜନ୍ ଆକାଶ ଦେବ ସାର୍ଙ୍କୁ ବି ମୁଁ ଦେବି, କାହିଁକି ସେ ପର୍ସନର ମ୍ୟୁଜିକ୍ ଯେତେବେଳେ ବି ଶୁଣେ, not only ମୋ ଗୀତ, ସେ ତାଙ୍କର କ୍ରିଏଟର ଆକାଶ ଦେବ ସାର୍ଙ୍କର ଯେତେ ବି ଗୀତ ଅଛି, ସେ ଗୀତ ଶୁଣିଲେ ଏମିତି ଲାଗେ କି ଇଏ ପିଲା ମତଲବ ଜାମଶେଦପୁରରେ ନୁହେଁ। ଯେମିତି ଆମର ବି ହର ହର ଶମ୍ଭୁ ଶୁଣିଲେ ବହୁତ ଜଣ କୁହନ୍ତି କି ଏଇଟା ବଡ଼ବିଲରୁ ଯାଇନି ଗୀତ, ବାହାରୁ କେଉଁଠି କ୍ରିଏଟ୍ ହେଇଥିବ। ଲାଇକ୍ ସେଇଭଳିଆ ତାଙ୍କ ମ୍ୟୁଜିକ୍ ବି ଶୁଣିଲେ ସେଇ ଜିନିଷ ମୋତେ ଫିଲ୍ ହେଉଥିଲା।
ତ ତାଙ୍କ ସହିତ ମିଶିକି କାମ କଲୁ ଆଣ୍ଡ ଆଜି ଏତିକି ଉପରକୁ ଯାଇଛୁ।
ଆପଣଙ୍କ ଗୀତ କପିରାଇଟ୍ ହେଇକି ଆପଣ ଖୁବ୍ ସେଇଥିରେ ବି ଇସ୍ୟୁ କରିଥିଲେ ଏବଂ କ'ଣ କହିବେ ଏହା ସମ୍ପର୍କରେ? ଯେତେବେଳେ ଆପଣଙ୍କ ଗୀତ କପି ହେଉଛି ବୋଲି ବାରମ୍ବାର, କେବଳ ପର୍ଟିକୁଲାର ଏଇ ଗୀତକୁ ନେଇକି କପି ହେଇଛି ନା ଆପଣଙ୍କର ବହୁତ କିଛି ଗୀତ କପି ହେଇଛି? ଆଗକୁ ଆପଣ କେତେଟା କେସ୍ କରିବେ?
ନର୍ମାଲି ଦେଖନ୍ତୁ, ମୋର ଗୀତ ଲେଖିବାର ଗାଇବାର ଗୋଟେ ହିଁ ଉଦ୍ଦେଶ୍ୟ ହେଲା କି ସମସ୍ତେ ଠାକୁରଙ୍କ ନାଁ ନିଅନ୍ତୁ, ଆଇଦର କୌଣସି ବି ଉପାୟରେ ସମସ୍ତଙ୍କ ପାଖକୁ ଭଗବାନଙ୍କ ନାମଟି ଯାଉ। ଯେଉଁମାନେ ବି ୟୁଟ୍ୟୁବରେ ଗୀତ ଗାଇଛନ୍ତି, ମୋତେ ତାଙ୍କ ସହିତ କିଛି ଅବଜେକ୍ସନ୍ ନାହିଁ, ଠିକ୍ ଅଛି। ଫରମାନି ନାଜ ବି ଗାଇଲେ, ମୋତେ ତାଙ୍କ ସହିତ ବି କୌଣସି ଅବଜେକ୍ସନ୍ ନଥିଲା। ଯେହେତୁ ଗୋଟେ ଗୀତ ଓଡ଼ିଶାରୁ ଯାଇଛି, ପ୍ଲସ୍ ଏତିକି ଟ୍ରେଣ୍ଡରେ ଅଛି, ପ୍ଲସ୍ ଲୋକଙ୍କୁ ଭଲ ଲାଗୁଛି, not only India, ବିଶ୍ୱରେ ସମସ୍ତଙ୍କୁ ଭଲ ଲାଗୁଛି। ସେତେବେଳେ ସିଏ ଯାଇକି ଯେଉଁ ଭୁଲ ତଥ୍ୟ ଦେଲେ, ଫରମାନି ନାଜ କହିଲେ କି ଏଇ ଗୀତର କ୍ରିଏଟର୍ ମୁଁ, କମ୍ପୋଜ୍ ମୁଁ କରିଛି, ମୁଁ ଅରିଜିନାଲ୍ ସିଙ୍ଗର। ତ ସେଠିରେ କ'ଣ ହେଲା ନା ଆମ ଟିମ୍ ମେମ୍ବର ସବୁ ବାଦ ପଡ଼ିଗଲେ। ଆମ ଟିମ୍ରେ ଯିଏ ଗୀତ ଗାଇଛି, ଯିଏ ମ୍ୟୁଜିକ୍ ଦେଇଛି, ଯିଏ ଲେଖିଛି, ସେମାନେ ବାଦ ପଡ଼ିଗଲେ। ଆଣ୍ଡ ଲୋକ ମୋତେ ହିଁ ଓଲଟା କ୍ୱେଶ୍ଚିନ୍ କରିବାକୁ ଲାଗିଲେ କି ତମେ ହିଁ ଲେଖିଥିଲ କି ଗୀତଟା? ମୋତେ ସମସ୍ତଙ୍କୁ ଆନ୍ସର୍ ଦେବାକୁ ବି ଭଲ ଲାଗୁନଥାଏ। ଦେନ୍ ମୁଁ ନର୍ମାଲ୍ ତାଙ୍କୁ ଗୋଟେ ନ୍ୟୁଜ୍ ମିଡ଼ିଆ ହାଉସ୍ ମାଧ୍ୟମରେ କହିଲି କି ଆପଣ ବକ୍ତବ୍ୟଟିକୁ ମତଲବ କ୍ଷମା ମାଗନ୍ତୁ, ନହେଲେ ଦେନ୍ ମୁଁ ଆପଣଙ୍କ ଉପରେ ଯାହା ବି ଗୋଟେ କରିବାର ଥିବ କରିବି। ସିଏ ଏଗ୍ରି ହେଲେନି। ପୁଣି ନେକ୍ସଟ ଡେ ଆଉ ଗୋଟେ ଚ୍ୟାନେଲ୍ ଯାଇକି ଭୁଲ ତଥ୍ୟ, ଦେନ୍ ମୁଁ ଆଜ୍ ୟୁଟ୍ୟୁବ୍ ଅନୁସାରେ ଯାଇକି ତାଙ୍କୁ କ୍ଲେମ୍ କଲି, ତାଙ୍କ ଭିଡ଼ିଓଟିକୁ ହଟେଇ ଦେଲି, ଯେହେତୁ ସିଏ ଆମ ଗୀତଟିକୁ ଅନ୍ କ୍ରିଏସନ୍ କହୁଥିଲେ ସେଥିପାଇଁ, ନହେଲେ କୌଣସି ମୋତେ ପ୍ରୋବ୍ଲେମ୍ ନାହିଁ। ପ୍ଲସ୍ ୟା ଆଗରୁ ମୋର କେଉଁ ଗୀତ କପି ହେଇଛି କହିଲେ, ୟା ଆଗରୁ ମୋର ଗୋଟେ ଗୀତ ଥିଲା, ଜୁଲାଇ 14ରେ ମୁଁ ରିଲିଜ୍ କରିଥିଲି, ମେରି ପଗଲି କୋ ଜାନା କେଦାରନାଥ। ତ ତାର ଦୁଇଟା ଭର୍ଜନ ବନିଥିଲା, ମେରି ବେଟି କୋ ଜାନା କେଦାରନାଥ ଆଣ୍ଡ ମେରି ପଗଲି କୋ ଜାନା ନାକୋଡ଼ ଧାମ। ତ ମୁଁ ସେତେବେଳେ ବହୁତ ଖୁସି ଥିଲି କି କାହିଁକି ଆପଣ ଗୋଟେ ହିନ୍ଦୀରେ ଗୋଟେ ଡାଇଲଗ୍ ଅଛି କି लोग अगर आपको କପି कर रहे हैं, that mean आप कुछ कर रहे हैं। ତ ମୋତେ ଖୁସି ଲାଗିଲା କି ଲୋକ ଆଟଲିଷ୍ଟ କପି କରିଛନ୍ତି ଆଉ ତାଙ୍କୁ ଭଲ ଲାଗୁଛି, ସେଥିପାଇଁ ସେ କପି କରିଛନ୍ତି।
ଯଦି ଆମେ ଦେଖିବା, ଫରମାନି ନାଜ କାହିଁକି ଏଭଳି ଆପଣଙ୍କ ସହିତ କଲେ, କ'ଣ ରହିଛି ଏହାର ରହସ୍ୟ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆଜ୍ ୟାଙ୍କ ଆଗରୁ ବି ଜଣେ ମୁସଲିମ ଲେଡ଼ି ଆମ ଗୀତ ଗାଇଛନ୍ତି, ତାଙ୍କ ନାଁ ସଲମା ଖାନ କି ସମଥିଙ୍ଗ ଅଛି। ବଟ୍ ସିଏ କଣ୍ଟ୍ରୋଭର୍ସି କ୍ରିଏଟ୍ କରିନାହାନ୍ତି ଆଉ ତାଙ୍କ ଭିଡ଼ିଓ ନର୍ମାଲ୍ ଭ୍ୟୁଜ୍ ଅଛି, ନର୍ମାଲ୍ ଭ୍ୟୁଜ୍ ଯାହା ୟୁଟ୍ୟୁବରେ। ବଟ୍ ଇଏ କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ, ଲାଇକ୍ ପ୍ରଥମେ ତ ମିଛ ଫତୱାର ତଥ୍ୟ ଦେଲେ, ପରେ ପୁଣି କ୍ଲିୟରିଫିକେସନ୍ ଦେଲେ କି ନା, ମୁଁ ମୋ ନାଁରେ ଏମିତି କେହି ଫତୱା ଦେଇନାହାନ୍ତି ଆଉ ନର୍ମାଲ୍ ସେଇଟା ମୋତେ ଥ୍ରେଟନିଂ ଟାଇପ୍ର ଦେଇଥିଲେ। ସେକେଣ୍ଡ, ଏଇ ଜିନିଷଟା ଯେତେବେଳେ ଚାଲିଥାଏ, ସେକେଣ୍ଡ ସିଏ ନ୍ୟୁଜ୍ ମାଧ୍ୟମରେ ଆସିକି କହିଦେଲେ କି ହର ହର ଶମ୍ଭୁରେ ଅରିଜିନାଲ୍ କ୍ରିଏଟର୍ ମୁଁ, ଅରିଜିନାଲ୍ ସିଙ୍ଗର ମୁଁ, ଏଇ ଜିନିଷ। ତ ଯେତେବେଳେ କଣ୍ଟ୍ରୋଭର୍ସିଟା ହେଇଗଲା, ତ ଲୋକ ୟୁଟ୍ୟୁବରେ ଖୋଜିବାକୁ ଯାଆନ୍ତି କି ସିଏ ସିଙ୍ଗର କିଏ, କ'ଣ, କେଉଁ ଗୀତଟା, ତ ସେଇ ଅନୁସାରେ ତାଙ୍କୁ ଭ୍ୟୁ ମିଳିଛି। ହଁ, ମୁଁ କ୍ଲେମ୍ କଲି, ମୁଁ ଅଗଷ୍ଟ 5 ତାରିଖ ଦିନ କ୍ଲେମ୍ କରିଥିଲି ଆଣ୍ଡ ଗୋଟେ ସପ୍ତାହ ହେବ, ମେ ବି 12, 11 କି 12 ତାରିଖ ଦିନ ତାଙ୍କ ଭିଡ଼ିଓ ହଟି ଯାଇଥିଲା। ଆଣ୍ଡ ମୁଁ ଏଇଆ କୁହେ, ଯଦି ଆପଣ ଅରିଜିନାଲ୍ କ୍ରିଏଟର୍ ଥିଲେ ତ ଆପଣଙ୍କର ଭିଡ଼ିଓ ହଟିବା କଥା ନୁହଁ। ଆଜି କାହିଁକି ହଟିଲା? ସେ ରିପ୍ଲାଏ ଦେବା କଥା ଏଇନା ଆସିକି ଗଣମାଧ୍ୟମରେ, ଯେଉଁ କହୁଥିଲେ କି ମୁଁ ଅରିଜିନାଲ୍ କ୍ରିଏଟର୍।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଓଡ଼ିଆ ମାଟିର ପୁଅ ଜିତୁ ଶର୍ମା। ତାଙ୍କ ସହିତ ବିଭିନ୍ନ କଥା ହେଲେ, ତାଙ୍କର ଅନୁଭୂତି ଅଭିଜ୍ଞତା ବିଷୟରେ ଜାଣିଲେ। ବହୁତ ବହୁତ ଧନ୍ୟବାଦ ଜିତୁ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।